ଆଜି ଥିଲା ଜୁନିୟର ଟିଚରର ଏଗ୍ରିମେଣ୍ଟ ସାଇନ୍ କରିବାର ଦିନ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର। ଆମର ଆଜି ସ୍କୁଲ ପଡ଼ିଥିଲା ବିଜେପି ହାଇସ୍କୁଲ, ଯେଉଁଟା ଖୋର୍ଦ୍ଧା ମାର୍କେଟ ଉପରେ ଅଛି। ଆମେ ଆସି ପହଞ୍ଚିଗଲୁ 9ଟା 30 ମିନିଟ୍ ସମୟରେ। ଦେଖନ୍ତୁ, ବୋର୍ଡ଼ରେ ଲେଖା ହେଇଛି ବିଜେପି ବକ୍ସି ଜଗବନ୍ଧୁ ବିଦ୍ୟାଧର ସରକାରୀ ଉଚ୍ଚ ବିଦ୍ୟାଳୟ, ଖୋର୍ଦ୍ଧା, ଏଣ୍ଟ୍ରି ପଏଣ୍ଟ। ତାପରେ ଆମେ ଭିତରକୁ ଏଣ୍ଟ୍ରି ମାରିଥିଲୁ। ଦେଖନ୍ତୁ, ପ୍ରଥମେ ବକ୍ସି ଜଗବନ୍ଧୁଙ୍କର ପ୍ରତିମୂର୍ତ୍ତି ଅଛି। ଏଠି ଲେଖା ହେଇଛି ମୋ ଲଭ୍ ସ୍କୁଲ। ଭାରି ବଢ଼ିଆ ଲାଗିଲା ସ୍କୁଲଟା। ଚାରିପଟେ ପୁରା ପରିଷ୍କାର ପରିଚ୍ଛନ୍ନ, ନିଟ୍ ଆଣ୍ଡ କ୍ଲିନ୍ ସ୍କୁଲ। ବଢ଼ିଆ ପରିବେଶ, ବହୁତ ବଢ଼ିଆ ଥିଲା। ତାପରେ ଆମେ ସାଙ୍ଗସାଥି ହେଇକି ସବୁ ଆଗକୁ ଚାଲିଲୁ। 10ଟା ସମୟରେ ଆମକୁ ଭିତରକୁ ଏଣ୍ଟ୍ରି ଦେଲେ। ଆଗକୁ ଗଲୁ। ସାଇଡ଼୍ରେ ଦେଖନ୍ତୁ, କାମ ବି ଚାଲିଛି କିଛି, ପାର୍କିଂ କାମ ସବୁ ଚାଲିଛି, ଗାର୍ଡେନିଂ ବଢ଼ିଆ ହେଉଛି। ତ ଏଠି ଗଲା ପରେ ଗୋଟେ ନୋଟିସ୍ ବୋର୍ଡ଼ ମରାଯାଇଥିଲା।
ସେମ୍ ସେମ୍ ମୋବାଇଲରେ ଯାହା ଥିଲା ପୁରା ସେମ୍।
11ଟା ପେପର ମରା ହେଇଛି। ତା କାଉଣ୍ଟର ନମ୍ବର ଦିଆହେଇଥିଲା, ରୁମ୍ରେ କେତେ ଜଣ ପିଲା ମାନେ ଏଗ୍ରିମେଣ୍ଟ କରିବେ ସେଇଟା ଦିଆହେଇଥିଲା।
ଏଠି ସେମାନେ କିଛି ରୋଲ ନମ୍ବରକୁ ପଏଣ୍ଟ ଆଉଟ୍ କରୁଛନ୍ତି ସର୍କଲ କରିକି, ଆଉ କିଛି ନାହିଁ।
ତାପରେ ଆମେ ରେଜିଷ୍ଟ୍ରେସନ ଘର ଭିତରକୁ ପଶିଲୁ। ଏଠି ସବୁ ପିଲା ଲାଇନ୍ ଲଗେଇଥିଲେ ରେଜିଷ୍ଟ୍ରେସନ କରିବା ପାଇଁ। ମୁଁ କିନ୍ତୁ ଠେଲାପେଲା କରିକି ଆଗେ କରିଦେଇଛି ରେଜିଷ୍ଟ୍ରେସନ। ବାକି ରେଜିଷ୍ଟ୍ରେସନ ସରିଲା ପରେ ଏଇଟା ଥିଲା ଆମର ଏଗ୍ରିମେଣ୍ଟ ବଣ୍ଡ ଦେବାର ରୁମ୍ ଥିଲା। ଆମର 6 ନମ୍ବର କାଉଣ୍ଟରରେ ପଡ଼ିଥିଲା ମୋର। ଆଉ 6 ନମ୍ବର କାଉଣ୍ଟରରେ ମୁଁ ହେଉଛି ଫାଷ୍ଟ କ୍ୟାଣ୍ଡିଡେଟ୍ ଯିଏ ଏଗ୍ରିମେଣ୍ଟ କରିକି ଆସିଲା ପ୍ରଥମ। ତାପରେ ବାହାରକୁ ଆମେ ଆସିଲୁ। ଦେଖନ୍ତୁ, ବାହାରୁ ଏଇଟା ଗୋଟେ ଭ୍ୟୁ। ଲେଖା ହେଇଥିଲା କାଉଣ୍ଟର ନମ୍ବର 567, ଯେଉଁଟା ମୋର କାଉଣ୍ଟର ଥିଲା। ତାପରେ ଏମିତି ଟିକେ ବୁଲାବୁଲି ଆରମ୍ଭ ହେଲା। ଦେଖିପାରୁଥିବେ, ପରିବେଶ ପୁରା ବଢ଼ିଆ ଥିଲା ସ୍କୁଲର। ଆଉ ଏମିତି ଥିଲା ଆଜିର ଆମର ଏଗ୍ରିମେଣ୍ଟ।